ଯେତେ ଖୋଲୁଛନ୍ତି ସେତେ ବାହାରୁଛି, ସରିବାର ନାଁ ନେଉନି। ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ବିଡ଼ା ବିଡ଼ା ନୋଟ୍, ବଣ୍ଡଲ ବଣ୍ଡଲ 500 ଟଙ୍କିଆ, 200, 100 ଟଙ୍କିଆ ଦେଖି ଭିଜିଲାନ୍ସ ବି ହୋଇଗଲେ ଟେରା। ସତେ ଯେମିତି ଟଙ୍କାର ବର୍ଷା ହେଉଛି। ଖାଲି ଟଙ୍କା ନୁହେଁ, ପୁଳା ପୁଳା ସୁନା ଗହଣା ମଧ୍ୟ ଭିଜିଲାନ୍ସର ହାତରେ ଲାଗିଛି। ଘର ଭିତରେ କୁଢ଼ା ହୋଇଛି ଲକ୍ଷ ଲକ୍ଷ ଟଙ୍କାର ନୋଟ୍, ଏଥିସହିତ ସୁନା ଗହଣା, ଅନ୍ୟାନ୍ୟ ଜିନିଷପତ୍ର। ଏ ଘର ହୁଏତ କାହାର ଆପଣମାନେ ଜାଣିପାରୁନଥିବେ। ଆମେ ଆପଣଙ୍କୁ କହି ରଖୁଛୁ କି ଏ ହେଉଛନ୍ତି ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀଙ୍କ ଘର। ଆଉ ତାଙ୍କ ଘରୁ ଏଭଳି ଭାବରେ ବିଡ଼ା ବିଡ଼ା ନୋଟ୍ ଖାଲି ବର୍ଷା ହେଉଛି। ଯୁଆଡ଼େ ହାତ ମାରିଲା ବେଳକୁ ସିଆଡ଼େ ଖାଲି ବିଡ଼ା ବିଡ଼ା ନୋଟ୍ ଥୁଆ ହୋଇଛି, ଗଦା ହୋଇ ଥୁଆ ହୋଇଛି ବଣ୍ଡଲ ବଣ୍ଡଲ ଟଙ୍କା। ହଁ ଆଜ୍ଞା, ଆମେ କହୁଛୁ ସେହି ଥାନା ବାବୁଙ୍କ କଥା, ଯାହାଙ୍କୁ ଗତକାଲି ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା। ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ କୁମାର ଶତପଥୀ ଗତକାଲି 2 ଲକ୍ଷ ଟଙ୍କା ନେଇ ବସ୍ରେ ଯାଉଥିବା ବେଳେ ଠିକ୍ ଏହି ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଏବଂ ରାସ୍ତା ମଝିରେ ସେ ବସ୍କୁ ଅଟକାଇ ପୋଲିସ ଅଧିକାରୀଙ୍କୁ ସର୍ଚ୍ଚ କରିଥିଲେ। ଆଉ ପୋଲିସ ଅଧିକାରୀଙ୍କ ପାଖରୁ ମିଳିଥିଲା 2 ଲକ୍ଷ ନଗଦ ଟଙ୍କା। ଏହାପରେ ଜୟପୁର ଭିଜିଲାନ୍ସ ବିଭାଗ ଥାନା ଅଧିକାରୀଙ୍କୁ ମାଡ଼ି ବସିଥିଲା। ଆଉ ଆଜି ସକାଳୁ ସକାଳୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତାଙ୍କ ପାଖରେ ହେଉ ଅବା ଘରେ ଖାଲି ପୁଳା ପୁଳା ବିଡ଼ା ବିଡ଼ା ଟଙ୍କା ଥୁଆ ହୋଇଛି। ଯେତେ ଖୋଲିଲେ ବି ସରିବାର ନାଁ ନେଉନି। ଗଦା ଗଦା ହୋଇ ତା ଉପରେ ଲଦା ହୋଇଛି ଟଙ୍କା। ଜାଲରେ ପଡ଼ିଥିବା ବୈପାରିଗୁଡ଼ା ଥାନା ଅଧିକାରୀଙ୍କ ପାଖରୁ ଆଉ 25 ଲକ୍ଷ ଟଙ୍କା ଜବତ ହୋଇଛି। ବଣ୍ଡଲ ବଣ୍ଡଲ 500 ଟଙ୍କିଆ, 200 ଓ 100 ଟଙ୍କିଆ ନୋଟ୍ ମିଳିଛି। ସୁଶାନ୍ତ ଶତପଥୀ କଟକ ପୋଲିସ ଲାଇନରେ ଥିବା ସରକାରୀ ବାସଭବନରୁ 25 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ତେବେ ଗତକାଲି ରେଡ୍ ବେଳେ ମିଳିଥିବା 1.5 ଲକ୍ଷ ଟଙ୍କା, ବର୍ତ୍ତମାନ ସୁଦ୍ଧା ମୋଟ 32 ଲକ୍ଷ ନଗଦ କ୍ୟାଶ ଜବତ କଲାଣି ଭିଜିଲାନ୍ସ। ଯେତେ ଖୋଲିଲେ ସେତେ ବାହାରୁଛି। ଗତକାଲି 2,70,000 ଟଙ୍କା ଧରି ରିଲାଏନ୍ସ ନାମକ ଏକ ବସ୍ରେ ବୈପାରିଗୁଡ଼ାରୁ କଟକ ଆସୁଥିବା ବେଳେ ଭିଜିଲାନ୍ସ ତାଙ୍କୁ ଜୟପୁର ନିକଟରୁ ଧରି ନେଇଥିଲା। ଆଉ ଅଧିକ ଖୋଳତାଡ଼ ଜାରି ରଖିଛି। Bureau report, Odisha Bhaskar.